ଏବେ ରେଡ଼ି ଆମର ଶାଗ ସମସ୍ତଙ୍କୁ ଦେବା ନାଗି। ଏବେ ଦେଇଦେବା, ସେ ଖାଲି ଭୋଜିକୁ ଦେବା। କିନ୍ତୁ ଆଲବିନୋ ପୁରା ରେଡ଼ ହେଇ ଛୁଆ ଗୋଟେ ବାହାରିଛି। କେମିତି ଦେଖାଯାଉଛି ଦେଖନ୍ତୁ, ପୁରା ମସ୍ତ ଦେଖାଯାଉଛି ଛୁଆଟା। ତାପରେ ମାପ ଅନୁସାରେ ଆରାମସେ ଆପଣ ଆରାମସେ। Hello friends, Jay Jagannath, welcome to my channel. ତ ପୁଣି ଗୋଟେ ଫ୍ରେଶ୍ ଭିଡ଼ିଓ ନେଇକି ମୁଁ ଆସିଯାଇଛି ଆପଣମାନଙ୍କ ପାଇଁ। ତ ଆଜି ଆମର ଗୋଟେ ନୂଆ ସେଟଅପ୍ ଲାଗିବାକୁ ଯାଉଛି ବାର୍ଡ଼ସ୍ଙ୍କର, ଆଉ କିଛି ଫାର୍ମରେ କାମ ଅଛି। ତ ଚାଲନ୍ତୁ ଦେଖିବା, ଭିଡ଼ିଓ ଷ୍ଟାର୍ଟ କରିଦେବା। ତ କେମିତି କ'ଣ ଅଛି, ହାଣ୍ଡି ଫାଣ୍ଡି ସବୁ ରେଡ଼ି ହେଉଛି। ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି ଏବେ। ତ ଭିଡ଼ିଓରେ ମୁଁ ଦେଖେଇଥିଲି ଯେଉଁ ଆମର ହାଣ୍ଡିର ମାନେ କେଉଁ ଜାଗାରେ କଣା କରିବେ, ଖାଲି ଦେଖେଇଥିଲି। ମାନେ ଅଲରେଡ଼ି ହୋଲ୍ ସରିଥିଲା ଗୋଟେ ହାଣ୍ଡି। ତ ଏଇ ହାଣ୍ଡିଟା ଦେଖନ୍ତୁ, ପ୍ଲେନ୍ ହାଣ୍ଡି। ଯେଉଁମାନେ ଜାଣିପାରୁନଥିବେ ସେମାନଙ୍କୁ ଆଜି ପୁରା ଡିଟେଲଲି ଦେଖେଇ ଦେଉଛି ମୁଁ, କେଉଁ ଜାଗାରେ ହୋଲ୍ କରିବେ, କାହିଁକି ହୋଲ୍ କରିବେ ଆଉ କେମିତି ହୋଲ୍ କରିବେ, ମୁଁ ଦେଖେଇ ଦେଉଛି ଏଥିରେ। ଦେଖନ୍ତୁ, ଏଇ ହାଣ୍ଡିଟା ଯେଉଁ ରହିଛି, ମାନେ କଳସଟା, ଏ ହାଣ୍ଡିର କେଉଁ ଜାଗାରେ କଣା କରିବେ। ମେନଲି ଏଇ ଜାଗାରେ ଆମର କଣାଟା ହେବା ଦରକାର, ପୁରା ଟପ୍ରେ। ଏମିତି ଆରାମସେ ଗୋଟେ ଚିହ୍ନ ଦେବି, ପରଫେକ୍ଟ ସାଇଜ୍ ଗୋଟେ ହେଇଗଲା। ଦେଖନ୍ତୁ ଏଇଟା। ତ ଏଇ ଜାଗାରେ କଣା କରିବା ଦରକାର, because ଏଇ ଭିତରୁ ଯେତେ ବି ସବୁ ଛୁଆ ବାହାରିବେ ଆମର, ଯଦି ଏଇ ଜାଗାରେ ଆପଣ ଦେଖିବେ, ବହୁତ ସାରା ମୁଁ ଦେଖିଛି ହାଣ୍ଡି ସବୁ ଏଇ ଜାଗାରେ କଣା ଥାଏ। ଏଇ ଜାଗାରେ କଣା ହେଲେ କ'ଣ ହେବ କି, ଯେତିକି ଛୁଆ ସବୁ ଥିବେ, ସବୁଗୁଡ଼ା ବଡ଼ ହେଲା ପରେ ସବୁ ଛୋଟ ଛୋଟ ଥିବେ, ଏଇଆଡ଼େ ସବୁ ବାହାରି ପଡ଼ିବେ, ବାହାରେ ପଡ଼ିକି ତଳେ ପଡ଼ିକି ମରିଯିବେ, ବହୁତ ଚାନ୍ସେସ୍ ଅଛି। ତ ସବୁବେଳେ ଦେଖିବେ, ସବୁବେଳେ ଉପର ଜାଗାରେ ହୋଲ୍ଟା କରିବେ। ଚାଲନ୍ତୁ, ହୋଲ୍ କରିକି ଦେଖୁଛି। ବହୁତ ସାଧାରଣ ଜିନିଷ, ବିଶେଷ କଷ୍ଟ ଜିନିଷ ନୁହଁ, ଆରାମସେ କିଣି ନେବେ। ପାର୍ ବଜେଟ୍ ଆପଣଙ୍କୁ ପଡ଼ିବ ଏଇଟା 25ରୁ 30 ଟଙ୍କା ଗୋଟେ ପିସ୍। ତ ଏଇ ଜାଗାରେ ଗୋଟେ କଣ୍ଟା ନେଇ ଆସିବେ, ଆରାମସେ ରଖିଲେ, ଆରାମସେ ଗୋଟେ ଛୋଟ ହୋଲ୍ ଫାଷ୍ଟ କରିଦେବେ। ଦେଖୁଛି, କମ୍ପ୍ଲିଟ୍। ତା ସାଇଡ଼୍ରେ ଗୋଟେ, ତା ସେପଟ ସାଇଡ଼୍ର ଗୋଟେ, ଦେଖନ୍ତୁ ଏଇଠି ଗୋଟେ ରହିଲା। ତିନିଟା ହୋଲ୍ କମ୍ପ୍ଲିଟ୍। ଆଉ ଗୋଟେ ଏଠି ଗୋଟେ। ଏସବୁ ଡିଷ୍ଟାନ୍ସ ଛାଡ଼ିକି ଟିକେ ଟିକେ ଦେଖ, ମୁଁ ହୋଲ୍ ଗୁଡ଼ା ଦେଖେଇ ଦେଉଛି। ଦେଖନ୍ତୁ, ହୋଲ୍ ଆମର କମ୍ପ୍ଲିଟ୍। ଆରାମସେ ହାତୁଡ଼ି ନେବେ, ମାନେ ଆପଣ ହୋଲ୍ କରି କରିକା କଣା କରିପାରିବେ, ନହେଲେ ଆରାମସେ ଭଳିଆ ପିଟିଦେବେ। ତାପରେ ମାପ ଅନୁସାରେ ଆରାମସେ ଆପଣ ଆରାମସେ ଧୀରେ ଧୀରେ କରିକି ତାକୁ ସେପ୍ ଦେଇଦେବେ। ଦେଖନ୍ତୁ, ପୁରା ପରଫେକ୍ଟ ସାଇଜ୍ ହେଇଗଲା ପୁରା। ଦେଖନ୍ତୁ, ପୁରା ଟପ୍ରେ ବି ରହିଲା ଆରାମସେ। ଆଉ ରେଷ୍ଟ ଏତିକି ବଡ଼ ଆରାମସେ ମାନେ ବାର୍ଡ ଯାଇକି ଆରାମସେ ତା ଭିତରେ ଇଏ କରିବ। ଫୋପାଡ଼ି ଦେବା ଏଗୁଡ଼ାକୁ। ଦେଖ, ଆରାମସେ ବାର୍ଡ ଯାଇକି ଆ ଭିତରେ ଅଣ୍ଡା ଦେଇପାରିବ। ଖାଲି ବାନ୍ଧିବେ ଦଉଡ଼ି, ଦଉଡ଼ି ସରି, ଆମର ତାର ବାନ୍ଧିବେ, ଲଗେଇବେ। ଠିକ୍ ଅଛି, ଦେଖନ୍ତୁ। ଯାହା ରହିଲା ଏତିକି ଆମର ହାଣ୍ଡି ଅଛି, ମାନେ ଆଜି ଲଗା ହେବ। କେଉଁ ଭଳିଆ ବାନ୍ଧା ହେବ ଦେଖାଉଛି। ଏଇଟା ଦେଖନ୍ତୁ ଗୋଟେ ଏଇଭଳିଆ ତାର ଏଇଭଳିଆ ସବୁ ହୁକିଂ ସିଷ୍ଟମ୍ କରାହେବ, ଏଇଭଳିଆ ସବୁ ବାନ୍ଧା ହେବ। ଏଗୁଡ଼ା ଆରାମସେ ଆପଣ ବାନ୍ଧିଦେବେ। ତାକୁ ବାନ୍ଧିକି ଦେଖାଉନି ମୁଁ, କାରଣ ଏଗୁଡ଼ା ସବୁ ବାନ୍ଧିଦେବା, ଜଲ୍ଦି ଜଲ୍ଦି କାମ ସାରିବା, ତ ସେଥିପାଇଁ ୟାକୁ ବାନ୍ଧିଦେବା ଏଇଭଳିଆ ସବୁ ଗୁଡ଼ାକୁ। ଆଉ ଗୋଟେ ମେନ୍ ଜିନିଷ ଏଇଟା ଦେଖନ୍ତୁ, ଗୋଟେ ଅଛି ତା ଉପରେ ଢାଙ୍କୁଣୀ ଟାଇପ୍ରେ। ଏଇଟା ନେଇ ଆସିବେ, ଆପଣଙ୍କୁ 3ରୁ 4 ଟଙ୍କା ପାର୍ ପିସ୍ ପଡ଼ିବ। ଠିକ୍ ଅଛି। ଏଗୁଡ଼ା ଆଉ କିଛି ଦିନ ପରେ ମୋ ପାଖରେ ଆଭେଲେବୁଲ୍ ହେଇଯିବ। ଆଭେଲେବୁଲ୍ ହେଇଯିବ, ଡାଇରେକ୍ଟ ଆପଣ ଆସିକି ବାର୍ଡ଼ସ୍ ସହ ହାଣ୍ଡି, ମେଟେରିଆଲ୍, ଯାହା ଯେତିକି ଜିନିଷ ଦରକାର ସବୁ ପାଇପାରିବେ। ଠିକ୍ ଅଛି। ଏଇଠି ଦେଖନ୍ତୁ, ବହୁତ ସାରା ଅଛି। ତ ଏଇ ସାମାନ ସବୁ ଆଗେ ବାନ୍ଧିଦେବା ସବୁ ଭଲ କି, ତାପରେ ନେଇକି ବାର୍ଡ଼ସକୁ ଦେଖେଇବି ଆଉ ସେଟଅପ୍ଟା ଗୋଟେ ରେଡ଼ି କରିବା। ଏଠି ବି କିଛି ଛୁଆ ଥିଲା, ବାକି ଏବେ ନାହାନ୍ତି। ସେଗୁଡ଼ା ସବୁ ଏକ୍ସପାୟାର ହେଇଗଲେ। କେମିତି ହେଲା ତ ମୁଁ ଜାଣିନି, ବାକି ଏକ୍ସପାୟାର ହେଇଯାଇଛନ୍ତି ଏବେ ପୁରା। ଟିକେ ଏବେ ସଫା କରିଦେବା ତଳଟା ଆରାମସେ, ତାକୁ ପୁରା ଭଲ କି ଗୋଟେ ସଫା କରିଦେବା। ତାପରେ ୟାଙ୍କର ବ୍ରିଡ଼ିଂ ସିଜନ୍ ଅଫ୍ ହେଲେ ଏଗୁଡ଼ାକୁ ସବୁ ଭଲ କି କଲର୍ ମାରିଦେବା, ଆଉ ଥରେ ସେଟଅପ୍ଟା କରିବା। ତ ଏଇଟା ତ ଏମିତି ସେମିତି କରିକି ମୁଁ ବାର୍ଡ଼ସ୍ ଯେହେତୁ ମୋ ପାଖରେ ଥିଲେ, ତ ସେଥିପାଇଁ ମୁଁ ଏଗୁଡ଼ା କରିଦେଇଥିଲି ଷ୍ଟାର୍ଟିଂରୁ। ବାକି ଆକୁ ଆହୁରି ବହୁତ ଜିନିଷ ଆସିବ, ବାକି ସମୟ ଦେଇପାରୁନି। କାହିଁକି ସମୟ ଦେଇପାରୁନି, ମୁଁ ଭିଡ଼ିଓରେ ଦେଖନ୍ତୁ, ମୁଁ କହିଦେବି। ସେପଟେ ଭାଇ ଜବ୍ ଚାଲିଛି, ଜବ୍ରେ ବି ଡ୍ୟୁଟି ସମୟ ଦେଇତେ ହେଉଛି, ଘର କାମ ଚାଲିଛି। ତା ବି ଦେଖେଇଦେବି ଆକୁ। ତାକୁ ଭଲକି ସଫା କରିଦେବା। ଆହୁରି ଏଇ ଜାଗା ଗୁଡ଼ା ଯେଉଁ ଦେଖୁଛନ୍ତି, ଗୁଡ଼ା ସବୁ କଳା କଳା ହେଇଯାଇଛି, ମାନେ ଶିଉଳି ସବୁ ଲାଗିଯାଇଛି, ଦେଖିପାରୁଥିବେ ଏଇଗୁଡ଼ା। ତ ଏଇ ଜାଗା ଗୁଡ଼ା ଭାବିଛି କିଛିଟା କଲର୍ କରିଦେବା ଆମେ ଭଲକି ତାକୁ ଘଷିକି।
ତ ଆଉ ଥରେ କଲର୍ କରିଦେଲେ ଆରାମସେ ୱାନ୍ ଇୟର୍ ପଳେଇବ। ତାପରେ ଏଇ ଜାଲି ଫାଲିକା ସବୁ ଆଉ ଥରେ ଭଲ କଲର୍ କରାହେବ। ବାକି ଏବେ ନୁହେଁ, କିଛି ଦିନ ପରେ, କାରଣ ଏବେ ଭାଇ ଟିକେ ମାନେ ଡିଲେ ଚାଲିଛି, ସମୟ ଚାଲିଛି, ମାନେ ଅନ୍ୟ କାମ ଅଛି। ତ ମେନ୍ ଯେଉଁ ପାରା ଘରଟା କାମ ହେଉଛି ଆମର, ପାରା ଘରଟା ମାନେ ସଫା ହେବ। ପାରା ଘରଟା ସଫା କରିକି ସେଇ ଘରେ ଆମର ରହିବ ଆମର କିଛି ଯେଉଁ କାମ, ସେଇ ଘରେ କାମ ଅଛି। ମୁଁ ଦେଖାଉଛି କ'ଣ କ'ଣ କାମ ଅଛି ସେଇ ଘରେ। ଏଇଟା ପାରା ଘରଟା। ଏଇ ଘରେ ଏବେ କୁକୁଡ଼ା ଏକା ରହୁଛନ୍ତି। ଏଇ ଜାଗାଟା ଫାଙ୍କା ଅଛି ଦେଖ, ଏଇ ସାଇଡ଼ଟା ଫାଙ୍କା ଅଛି। ଏଇଠି କିଛି ବେଟେନ୍ ଫେଟେନ୍ ମାରିଦେବା ଭଲ କି। ଏଇ ସାଇଡ଼ରେ ଗୋଟେ ବେଟେନ୍ ଲାଗିବ, ଗୋଟେ ପୁରା କଭର୍ ହେଇଯିବ। ଦେଖୁଛି, ଏଇଠି ଆମର କିଛି କୁକୁଡ଼ା ସବୁ ଅଛନ୍ତି ଆଉ ଏଇଠି ପାରାଗା ଅଛନ୍ତି। ପାରା ଏଇଠି ଗୋଟେ ବୋଧେ ଏଇଟା ଗୋଟେ ଫିମେଲଟେ ବୋଧେ ଲାଗୁଛି, ଫିମେଲ୍ ଭଳିଆ, କାରଣ ଗୋଟେ ଛୁଆ, ତା ମା ବାପା ସେପଟରେ ଅଛନ୍ତି। ସେପଟେ ଗୁଡ଼ା ହେଉଛନ୍ତି ତାଙ୍କ ମା ବାପା। ତ ଏଇ ତିନିଟା ହେଉଛନ୍ତି ଛୁଆ। ଏଇ ତିନିଟା ଭିତରୁ ଏଇଟା ଫୁଲ୍ ଏଡଲ୍ଟ, ଯେଉଁଟା କଲର୍ ଦେଇଛି, ଏଇଟା ଫାଷ୍ଟ ଛୁଆ। ତାପରେ ଏଇ ଛୁଆଟା ବହୁତ ଦିନ ପରେ ମୋ ଫାର୍ମରେ ଭାଇ ଛୁଆ ହେଇଛି। ଏମାନଙ୍କୁ ଏମିତି ରଖିଛି କାରଣ ନେଟ୍ଟା ଗୋଟେ ମଝିରେ ଲଗେଇଛି, ପାର୍ଟିସନ୍ କରିଛି, ଦେଖିପାରୁଥିବେ। ମଝିରେ ଗୋଟେ ପାର୍ଟିସନ୍ କରିଛି, କାରଣ ମାନେ ଏମାନେ ସବୁ ସିଏ ଯଦି ଅଣ୍ଡା ଦେଉଛି ତ ଏମାନେ ସବୁ ବାଡ଼ାବାଡ଼ି ହେଉଛନ୍ତି। କାରଣ ଗୋଟେ ଛୁଆ ହେଇଥିଲା, ତ ସମସ୍ତେ ମାନେ ଝଗଡ଼ା ଲାଗିକି ସେ ଛୁଆଟା ଏକ୍ସପାୟାର ହେଇଗଲା। ସେଥିପାଇଁ ତାକୁ ପାର୍ଟିସନ୍ ଦେଇଦେଇଛି। ସେମାନେ ତାଙ୍କୁ ବ୍ରିଡ଼୍ କଲେ ସେପଟେ, ଏମାନେ ତ ବ୍ରିଡ଼୍ କରିବେନି, ଏମାନଙ୍କୁ ରଖିଛି। ତାଙ୍କର ଯେଉଁ ନୂଆ ଜାଗାଟା ଅଛି, ତାଙ୍କ ପାଇଁ ବି ଗୋଟେ ନୂଆ ଜାଗା ମୁଁ ରେଡ଼ି କରିଛି ତାଙ୍କ ପାଇଁ। ସେ ଜାଗାଟା ବାହାରେ ଯେଉଁ ଗୋଟେ ଘର କରୁଥିଲି, ସେଇ ଜାଗାଟାରେ ମାନେ ରହିବେ। ଆହୁରି ବହୁତ ସାରା ଫେନ୍ସି ପିଜନ୍ ଆସିବ, ଯେଉଁଗୁଡ଼ାକ ରହିବେ। ଏଇ ଜାଗାରେ ଆମର କିଛି ପୁଣି କେଜ୍ ଲାଗିଛି ଯେଉଁ ଏଇ ଜାଗାରେ ଏବେ ତ କୁକୁଡ଼ା ରହୁଛନ୍ତି। ଏଇ ଜାଗାରେ କୁକୁଡ଼ା ରହୁଛନ୍ତି। ଏଟା ଫାଙ୍କା ଅଛି, ତଳଟା ଫାଙ୍କା ଅଛି, ଆହୁରି କେଜ୍ ଅଛି ମୋ ପାଖରେ। ତାପରେ ଏଇ ଜାଗାରେ ଗୋଟେ କେଜ୍ ଥିଲା, ଜଣେ ଭାଇ ଆସିଥିଲେ, ସେ ନେଇଯାଇଛନ୍ତି। ତ ଏଇଗୁଡ଼ା ଏଇଠି କାମ ହେବ। ଏଇ ରୁମ୍ଟା ହିଁ ଏବେ ଫୋକସ୍ ଅଛି। ଏଇ ରୁମ୍ଟାକୁ ଭଲକି ସଜାଡ଼ିବା। ଆଉ ଗୋଟେ ଜିନିଷ, ଯୋଉ ମୂଷା ଭାଇ, ଆମର ମୂଷା ପ୍ରବଳ। ଏଇ ଦେଖନ୍ତୁ, ଗୋଟେ କଣା କରିଛି ସେ, ଏଇଠି କଣା କରିଛି, ଆକୁ ବନ୍ଦ କରତେ ପଡ଼ିବ। ଗୋଟେ ଆମର ରୁମ୍ରେ ଗୋଟେ ବି କଣା ହେଇଥିଲା, ତାକୁ କେମିତି ବନ୍ଦ କରିଛି, ମାନେ ଚାରି ପାଞ୍ଚ ଥର ସିମେଣ୍ଟ ଦେଲା ପରେ ବି ସେ ଭାଇ କାଟିକି ପୁରା ଅବସ୍ଥା 12 ବଜଉଛି କଣା କରିକି। ବିଲେଇ ଶୋଇଛି ଦେଖନ୍ତୁ। ମିନିମମ୍ ଭାଇ ଦେଶୀ ବିଲେଇ ଅଛନ୍ତି ପାଖାପାଖି 10ଟା ପାଖାପାଖି ଅଛନ୍ତି। କେବେ ଭିଡ଼ିଓରେ ମୁଁ ଦେଖେଇବି। ଆଉ ଗୋଟେ ଛୋଟିଆଟେ ଅଛି, ତାର ଗୋଟେ ବଡ଼ ଷ୍ଟୋରି ଅଛି, ତା ବିଷୟରେ ମୁଁ ଦେଖେଇବି। ତ ବଜି ଫାର୍ମ, ବଜି ଆଉ ଯେତିକି ସବୁ ଛୋଟ ବାର୍ଡ଼ସ୍ ରହିଲେ, ଗୋଟେ ଗୋଲ୍ଡେନ୍ ଫୋଲ୍ଡେନ୍ ରହିଲେ, ଗୋଲ୍ଡେନ୍ ବି ଅଣ୍ଡା ଦେଲେଣି। ଏମାନଙ୍କର ଆସିବ ଆହୁରି ବାର୍ଡ଼ସ୍। ଗୋଲ୍ଡେନ୍ ବି କିଛିଟା ମୋର ସେଲ୍ ହେବ। ମୁଁ ଦେଖେଇଦେବି କ'ଣ କ'ଣ ମାନେ କହିବି, ସେଇଟା ନେକ୍ସଟ ଭିଡ଼ିଓରେ କହିବା। ଆଜିକାଲି ଦେଖେଇଛି ଅପଡେଟ୍ କ'ଣ ଅଛି। ଆଉ ଯେଉଁ ହାଣ୍ଡି ଗୁଡ଼ା ସେଦିନ ମୋର ବନା ହେଇଥିଲା, ହାଣ୍ଡି ଗୁଡ଼ା ଯେଉଁ ଗତ କାଲି ଯେଉଁ ବନେଇଥିଲି, ମୁଁ ସବୁ ସନ୍ଧ୍ୟାବେଳେ ବନେଇଥିଲି। ତ ଏଇଠି ସବୁ ଅଛନ୍ତି ହାଣ୍ଡି ଗୁଡ଼ା। ତ ଆକୁ ନେଇକି ସବୁ ଏଇ ଜାଗାରେ ଗୋଟେ ସେଟଅପ୍, ମଝିରେ ଗୋଟେ ସେଟଅପ୍ ହେବ। ଏଇଠି ଯେଉଁ ବାର୍ଡ଼ସ୍ ଅଛନ୍ତି, ଏଇମାନଙ୍କୁ ନେଇକି ଏଇଠି ଗୋଟେ ସେଟଅପ୍ ହେବ। ଆଉ କିଛି ସେଇଠି ବହୁତ ସାରା ଛୁଆ ଅଛନ୍ତି। ଦେଖନ୍ତୁ, ଏଇ ଛୁଆ ସବୁ ଶୋଇଛନ୍ତି ତଳେ, ସବୁ ଆସିକି ବସିଛନ୍ତି। ତ ଏଇ ଛୁଆ ଗୁଡ଼ାଙ୍କୁ ପୁଣି ଧରା ହେବ ଆଜି। ତ ସେ ଯେଉଁ କଣା ହେଇଥିଲା ମୁଁ ଦେଖାଉଛି। ସେଇଠି ଦେଖନ୍ତୁ, ଗୋଟେ ଟାଇଲଟା ଲାଗିଛି, ଜୁମ୍ କରିଦେଉଛି। ଦେଖନ୍ତୁ, ଏଇଠି ଗୋଟେ ଟାଇଲଟା ଯେଉଁ ଲାଗିଛି, ଏଇ ଜାଗାରେ ଉପରେ ଟିକେ କଣା କଣା ରକ ଦେଖାଯାଉଛି। ତ ଏଇଠି ଗୋଟେ କଣା ଥିଲା, ତାକୁ ଯେତେ ଯାହା କଲି ବି ସେ ହେଲାନି। ଲାଷ୍ଟରେ ତାକୁ ଗୋଟେ ଟାଇଲ୍ ଲଗେଇଲି, ତାପରେ ସେ ଉପରେ ଗୋଟେ କଣା କରିଛି। ତ ତାକୁ ବି ଗୋଟେ ଯାହା ହେଲେ କରିକି ଗୋଟେ ବନ୍ଦ କରତେ ହେବ। କିନ୍ତୁ ଆଲବିନୋ ପୁରା ରେଡ଼ ହେଇ ଛୁଆ ଗୋଟେ ବାହାରିଛି। କେମିତି ଦେଖାଯାଉଛି ଦେଖନ୍ତୁ, ପୁରା ମସ୍ତ ଦେଖାଯାଉଛି ଛୁଆଟା। ମସ୍ତ ମସ୍ତ ଛୁଆ ବାହାରୁଛନ୍ତି ଏବେ। ତ ଏଗୁଡ଼ାକୁ ସବୁ ରଖିବା। ବଡ଼ ହେଲା ପରେ ତାଙ୍କର ଗୋଟେ ସେଟଅପ୍ କରିବା ଆଲବିନୋ ଆଉ ଲୁଟିନୋର। ଦେଖିପାରୁଥିବେ କେଉଁ ଭଳିଆ ଛୁଆଟା ହେଇଛି, ପୁରା ରେଡ଼ ହେଇ, ଦେଖନ୍ତୁ, ଆଖି ପୁରା ଲାଲ, ପୁରା ଆଖି ଲାଲ ଅଛି। ତ ଛାଡ଼ିଦେବା, ଡିଷ୍ଟର୍ବ କରିବାନି। ତାଙ୍କ ପାଇଁ ଟିକେ ଏବେ ଟିକେ ଶାଗ ଧଣିଆ ପତ୍ର ଏକା ନେଇ ଆସିବା, ଖାଇବେ ଏମାନେ ଟିକେ ଏବେ। ମୋର ଯେଉଁ ଶାଗ ରହିଛି, ପୁରା ପିଓର ଅର୍ଗାନିକ୍ ମୁଁ ମାନେ ଲଗା ହେଇଛି ଆମର। ମୁଁ ନିଜେ ହିଁ ଘରେ ଲଗେଇଛି, ପିଓର ଅର୍ଗାନିକ୍, ପୁରା ଖାଲି ଖତରେ ହିଁ ଲଗେଇଛି। ତ ଚାଲନ୍ତୁ ଦେଖିବା ସେଗୁଡ଼ା କେମିତି କ'ଣ ହେଇଛି ସବୁ। ସେଗୁଡ଼ା କିଛି ଆଣିକି ଏବେ ଦେବା। ତ ଏଇଠି ଦେଖିପାରୁଥିବେ, ମୋର ହେଇଛି ମାନେ ବିନା ଖତ ବିନା ସାରରେ ପୁରା ଲଗା ହେଇଛି, ମାନେ ସରି, ବିନା ସାରରେ ଲଗା ହେଇଛି, ଓନ୍ଲି ଖତ, ଖାଲି ଖତରେ ହିଁ। ଦେଖନ୍ତୁ ଗଛ କୋଉ ଭଳିଆ ହେଇଛି ମୋର। ଟିକେ ମୁଁ ସେଇଟା ମୋର ପାଣି ଦେଇନଥିଲି। ଏଠି ପାଳଙ୍ଗ ଶାଗ ବହୁତ ସାରା ଚଢ଼େଇ ଅଲରେଡ଼ି ଦେଇ ଦେଇ ସାରି ସାରିଲିଣି। ଏପଟେ ଗୋଟେ ଥିଲା, ମାନେ ଏଇ ଯେଉଁ କୋଶଳା ଶାଗ ଲଗା ହେଇଥିଲା, ଏଗୁଡ଼ା ପୁଣି ଉଠାଇକି ମାନେ ଗୋଟେ ବେଚ୍ ଆମର ଖିଆ ସରିଛି। ତାପରେ ପୁଣି ପଡ଼ିଛି ଧଣିଆ, ଏଠି କିଛି ଧଣିଆ ଗଛ ପୁଣି ଉଠିଛି। ତ ଏଗୁଡ଼ା ଓନ୍ଲି ବାର୍ଡ଼ସ୍ ଖାଉଛନ୍ତି, କୁକୁଡ଼ା ଖାଉଛନ୍ତି, ସମସ୍ତଙ୍କୁ ଭରପୁର ଦିଆହେଉଛି, ଆମେ ବି ଖାଉଛୁ। ଠିକ୍ ଅଛି। ତ ଏଗୁଡ଼ା ପୁଣି ଉଠିଲେ ପୁଣି ଆଉ ଥରେ ନୂଆ ଲଗା ହେବ। ତାକୁ ଏଗୁଡ଼ାକୁ ସବୁ ଏବେ ଉଠେଇ ନେବା, ଡାଇରେକ୍ଟ ଉଠେଇ ନେଇକି ତାକୁ ଭଲ ମାନେ ସଫା କରିଦେବା। ସଫା କରିକି ସବୁ ବାର୍ଡ଼ସକୁ ଅଳ୍ପ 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 କରିକି ଦେଇଦେବା। ତ ମୋ ପାଖରେ ଯେଉଁ ରେବିଟ୍ ଥିଲେ, ରେବିଟ୍ ତ ଏବେ ନାହାନ୍ତି, ନହେଲେ ରେବିଟ୍ ପାଇଁ ବି ଆରାମସେ ହେଇଥାନ୍ତା। ବାକି ଆକୁ ଆଣିବା, କ'ଣ କ'ଣ ଆଣିବା, ଏବେ କାମ ଚାଲିଛି, କାମ ସରିଲେ ଆଣିବା ସବୁ ରକ। ତ ୟାକୁ ଭଲକି ପୁରା ମାନେ ପରିଷ୍କାର କରିନେବା। ଦେଖନ୍ତୁ, ଧଣିଆ ପତ୍ର ଆଉ ପାଳଙ୍ଗ ଶାଗ ଦୁଇଟା ପୁରା ଅଛି। ଦୁଇଟାକୁ ଭଲକି ଏବେ ପୁରା ସଫା କରିଦେବା। ସଫା କରିକି ତାକୁ ନେଇକି ଦେବା।
କାରଣ ମାଟି ଫାଟି ଲାଗିଥାଏ ନା, ଏପଟ ସେପଟ ଅଳିଆ ଆବର୍ଜନା ସବୁ ଲାଗିଥିବ, ଏ ଯେଉଁ ସମ୍ବାଳି ଫମ୍ବାଳି ପୋକ ଫୋକ ଥାନ୍ତି। ତ ଆରାମସେ ତାକୁ ଭଲକି ଧୋଇଦେଲେ ପୁରା ଫ୍ରେଶ୍ ହେଇଯିବ। ଫ୍ରେଶ୍ ହେଇଗଲେ ତାଙ୍କୁ ନେଇକି ଦିଆହେବ। ଏବେ ରେଡ଼ି ଆମର ଶାଗ ସମସ୍ତଙ୍କୁ ଦେବା ନାଗି। ଏବେ ଦେଇଦେବା, ସେ ଖାଲି ବଜିକୁ ଦେବା। ଆଜି ସେପଟେ ଆଜି ଦେବାନି, କାଲିକି ସେପଟେ ମାନେ କନୁ ରେଖାକୁ ଦେବା। ଆଜି ବଜିଙ୍କୁ ଦେଇଦେବା। ବଜିକୁ ଆଜି ରୁମ୍ଟା ଫାଷ୍ଟ ସଫା କରିଦେବା। ରୁମ୍ଟା ସଫା କରିକି ବଜିକୁ ଆଗେ ଦେଇଦେବା। ଏଗୁଡ଼ା ଦେଇ ଦିଆ ହେଲା ଶାଗ, ଦେଖିପାରୁଥିବେ। ସାଇଡ଼୍ରେ ହେଇଗଲା ଧନିଆ ପତ୍ର କିଛି, ପାଳଙ୍ଗ ଶାଗ କିଛି ଦେଇ ଦିଆହେଲା ବାର୍ଡ଼ସକୁ। ସେମାନେ ବି ଜଷ୍ଟ ଦେଲି, ଏମାନେ ଏବେ ଖାଇବେ, ଷ୍ଟାର୍ଟ କରିଦେବେ। ପୁଣି ଏଠି ଆମର ବାର୍ଡ଼ସକୁ ଦିଆହେଇଗଲା। ତାପରେ ଏଠି ବି ବାର୍ଡ଼ସକୁ ଦିଆହେଇଗଲା, ତଳେ ବି ବାର୍ଡ଼ସକୁ ଦିଆହେଇଗଲା। ଯେତିକି ବଜି ଅଛନ୍ତି ସମସ୍ତଙ୍କୁ ଦେଇ ଦିଆହେଲା। ଆଉ ତ ଏମାନେ ଖାଇବେନି, ନହେଲେ ଏମାନଙ୍କୁ ବି ଦେଇଥାନ୍ତି। ତ ସବୁ ଖାଇବା ଖାଉନ୍ତି, ତାଙ୍କୁ ଆଉ କିଛି ଅନ୍ୟ କାମ ଅଛି ଏବେ। ତ ସେଟଅପ୍ଟା ରେଡ଼ି କରିବା, ତା ପାଇଁ କିଛି ଯେଉଁ ହାଣ୍ଡି ଫାଣ୍ଡି ଖୋଲିକି ସବୁ ହୁକ୍ ଗୁଡ଼ା ବନେଇତେ ହେବ। ହୁକ୍ କରିକି ଏଗୁଡ଼ା ଲଗେଇତେ ହେବ ସବୁ, ସେଗୁଡ଼ା ଲଗା ହେବ। ଚାଲ ଦେଖିବା ଆଉ ପରେ ପରେ କ'ଣ କ'ଣ କାମ ଅଛି ସବୁ କରିବା। ଦେଖନ୍ତୁ, ଆଉ ଗୋଟେ ଏଇ ଗୋଟେ ଛୁଆଟା ଖସି ଆସିଛି। ମୁଁ ଟିକେ ଜଷ୍ଟ ଫାଙ୍କା କରିଥିଲି, ଏଇଟା ଖସି ଆସିଛି। ଏବେ ଛୁଆଟା ବାହାରିଛି। କଲର୍ଟା ଦେଖନ୍ତୁ କେଉଁ ଭଳିଆ ଅଛି। ତାକୁ ଧରିକି ଏବେ ଛାଡ଼ିଦେବା ଭିତରେ। ସବୁ ରହିଲା ଅଳିଆ ଏଇଠି ସବୁ ରହିଲା, ତ ଏଗୁଡ଼ାକୁ ସବୁ ସଫା ବାହାର କରିଦେବା। ବାହାର କରିକି ଆମ କାମ ଆମେ ଚଲେଇବା। କରିଛି, ପୁରା ଗାତ କରି ପକେଇଛି ଏଇ ଜାଗାଟା। ତ ଏଠି କିଛି ମାଟି ଫିଲିଂ କରି ରଖିବା। ଆମର ବିଲେଇ ମାଉସୀ ଏଠି ଶୋଇଛି। ଏଠୁ ମୂଷା ବାହାରିଲା ମାନେ ସେ ଧରିବ ତାକୁ। ଠିକ୍ ଅଛି, ତ ଏଗୁଡ଼ା ସବୁ ସଫା କରିବା। ଏଇ ଜାଗା ପୁରା ସଫା ହେବ, ପୁରା ରେଡ଼ି ହେଇଯିବ ଜିନିଷ ସବୁ। ଦେଖିପାରୁଥିବେ, ହୁକ୍ ରେଡ଼ି ହେଲା। ତ ଏଇ ହୁକ୍ରେ ଏଇ ଯେଉଁ ଆମର କଳସ ଗୁଡ଼ା ସବୁ ଏଇଠି ଏଇ ଜାଗାରେ ସବୁ ଲାଗିବ, ଏଇ ଜାଗାରେ ଲାଗିବ। ତାପରେ ବାର୍ଡ଼ସ୍ ଛାଡ଼ିବା ଭିତରେ। ତ ଜଲ୍ଦି ଜଲ୍ଦି ଲଗେଇଦେବା ଆମର ହୁକ୍ ଗୁଡ଼ା ସବୁ, ଏ କଳସ ଗୁଡ଼ା ଲଗେଇବା ଭଲକି। ଦେଖିପାରୁଥିବେ, ଆମର ପୁରା ହାଣ୍ଡି ଲଗେଇବା କମ୍ପ୍ଲିଟ୍। ଏଇ ଭିତରେ ପୁରା ହୁକ୍ର ଦେଖନ୍ତୁ, ଏଇଭଳିଆ ହୁକ୍ ଲାଗିଛି। ହୁକ୍ର ପୁରା ହାଣ୍ଡି ଲଗେଇ ଦେଇଛି। ଦେଖନ୍ତୁ, ଟୋଟାଲ୍ ଲାଗିଛି ତିନିଟା, ଏପଟେ ତିନିଟା, ଛଅଟା, ଆଉ ଏଇଠି ଗୋଟେ ଲାଗିବ ସାତଟା। ଉପରେ ବି ଗୋଟେ ହାଣ୍ଡି ଲାଗିବ। ବାକି ଏବେ ହାଣ୍ଡି ମୁଁ ରେଡ଼ି କରିନାହିଁ, ରେଡ଼ି କଲେ ଏଗୁଡ଼ା ଲଗେଇବା। ତ ଏବେ ଏଇଗୁଡ଼ା ଦେଖନ୍ତୁ, ଏଗୁଡ଼ା ହଲୁଛି। ଆକୁ ଏଇ ଜାଗାରେ ବାନ୍ଧିତେ ପଡ଼ିବ ସେପଟକୁ, ସେଇଠି ଗୋଟେ ବାନ୍ଧିତେ ପଡ଼ିବ, ଏଇଠି ଗୋଟେ ବାନ୍ଧିତେ ପଡ଼ିବ ତାର। ତ ତିନିଟା ତାର ବାନ୍ଧିକି ତାକୁ ପୁରା ହୋଲ୍ଡ କରତେ ପଡ଼ିବ। ତାପରେ ଆମର ଯେତିକି ସବୁ ବାର୍ଡ଼ସ୍ ରହିଲେ, ସବୁ ଚଢ଼େଇ ରହିଲେ, ଏଇ ଭିତରେ ଛାଡ଼ିବା। ଭାବୁଛି ଏତିକି ହାଣ୍ଡି ଲଗେଇବି, ଏତିକି ହାଣ୍ଡି ଲଗେଇବି, ଦେଖୁଛି କେତେ ପେୟାର ଆମର ଧରୁଛନ୍ତି। ତାପରେ ଆଉ ରେଷ୍ଟ ଯାହା ଚଢ଼େଇ ଛାଡ଼ିବା କଥା ଛାଡ଼ିବା। ଠିକ୍ ଅଛି, ନହେଲେ ହାଣ୍ଡି ଲଗେଇବା ଏକ୍ସଟ୍ରା ଗୋଟେ। ଯଦି ପାଞ୍ଚ ପେୟାର ଥିବେ ତାହେଲେ ଏକ୍ସଟ୍ରା ଗୋଟେ ହାଣ୍ଡି ଲଗେଇବି, ଚାରି ପେୟାର ଥିବେ ତ ପାଞ୍ଚଟା ହାଣ୍ଡି ଲଗେଇଦେବି। ଠିକ୍ ଅଛି, କମ୍ପ୍ଲିଟ୍ ଦେଖିପାରୁଥିବେ। ଏଗୁଡ଼ା ସବୁ ପୁରା ନିମର ଇଏ ଗୁଡ଼ା ଲଗା ହେଇଛି। ଏଇଟା ଗୋଟେ, ଏଇଟା ଆଗରୁ ଲାଗିଥିଲା, ତ ସେଇଟାକୁ ମୁଁ ଆଉ ଥରେ ରିପିଟେଡ଼ ଲଗେଇ ଦେଇଛି ଏଠି। ତ ପୁରା ଷ୍ଟ୍ରଙ୍ଗ, ଏଇଟା ପୁରା ହଲିବନି। ଏଇଟା ଯେତେବେଳେ ଢଳ ଢଳ ଲାଗୁଥିଲା, ଏଇଟା ପୁରା ଷ୍ଟ୍ରଙ୍ଗ କିନା ବାନ୍ଧା ହେଇଛି। ଏଠି ଗୋଟେ ବାନ୍ଧା ହେଇଛି। ଟୋଟାଲ୍ ଏତିକି ଲଗା ହେଇଛି। ଏବେ ଚଢ଼େଇ ଯେତିକି ଏଇଠି ଯେତିକି ଅଛନ୍ତି, ତ ଏଗୁଡ଼ାକୁ ଆଣିକି ସବୁ ଏଇଠି ମେଲ୍ ଫିମେଲ୍ କରିକି ଆକୁ ଛାଡ଼ିବା। ତ ଦେଖାଯାଉ ଏମାନଙ୍କର ପ୍ରୋଗ୍ରେସ୍ କ'ଣ ରହୁଛି। ଆଉ ଗୋଟେ ଜିନିଷ ରହିଲା, ତ ଢାଙ୍କୁଣୀ ଗୁଡ଼ା ଦେଖନ୍ତୁ ଏଇଠି ଅଛି ସବୁ। ଏ ଢାଙ୍କୁଣୀ ଗୁଡ଼ା ଆଣିକି ଏଇଠି ଲଗା ହେବ। ଏବେ ସବୁ ଲଗେଇଦେବା ଢାଙ୍କୁଣୀ ଗୁଡ଼ା ସବୁ। ଏତିକି ସବୁ ବାର୍ଡ଼ସ୍ ଯେଉଁଗୁଡ଼ାକି ଏଇ କେସ୍ଟା ଭିତରେ ଥିଲେ, ତ ଏଗୁଡ଼ାକୁ ସବୁ ଧରିନେଲି ଏଠି। ତ ମେଲ୍ ଫିମେଲ୍ ଆଇଡେଣ୍ଟିଫିକେସନ୍ କରିଦେଲି। ତ ଏବେ ନେଇକି ଆ ଭିତରେ ଏବେ ଛାଡ଼ିବା ସବୁ। ଦେଖିପାରୁଥିବେ ଏଠି କେମିତି କ'ଣ କ୍ୱାଲିଟି ଅଛି। ଫାଇନାଲି ଆମର ଦେଖିପାରୁଥିବେ, ପୁରା ସେଟଅପ୍ ରେଡ଼ି। ଏବେ ବାର୍ଡ଼ସ୍ ସବୁ ଏଠି ରହିଯାଇଛନ୍ତି। ଗୋଟେ ଫିମେଲ୍ ଏଇଠି ଖାଲି ଅଛି, ଆଉ ସବୁ ଗୁଡ଼ାକୁ ମୁଁ ଏଇଠି ଟ୍ରାନ୍ସଫର୍ କରିଦେଇଛି। ଦେଖିପାରୁଥିବେ, ହାଣ୍ଡି ବି ସବୁ ରେଡ଼ି ହେଇଯାଇଛି। ବାକି ଏମାନେ ଏବେ ନୂଆ ଯାଇଛନ୍ତି, ତ ସେଥିପାଇଁ ଦେଖିବା କେତେ ଦିନ ପରେ ଏମାନେ ବ୍ରିଡ଼୍ କରୁଛନ୍ତି। ବାକି ବହୁତ ଶୀଘ୍ର ବ୍ରିଡ଼୍ ଆସିଯିବ, କାରଣ ସବୁକା ହେଉଛି ଏଡଲ୍ଟ ପେୟାର।